ନମସ୍କାର, ମୁଁ ସତ୍ୟବ୍ରତ, ବିଏସ୍ଟିଭି ଓଡ଼ିଶା ନ୍ୟୁଜ୍ ଟାଇମ୍କୁ ଆପଣଙ୍କୁ ସ୍ୱାଗତ ଜଣାଉଛି। ପ୍ରଥମେ ନଜର ପକାଇବା ମୁଖ୍ୟ ଖବର।
ଦିବ୍ୟାଙ୍ଗ ଦିବସ ଅବସରରେ ଦିବ୍ୟାଙ୍ଗମାନଙ୍କ ପାଇଁ ଶିକ୍ଷା ସାଧନା କେନ୍ଦ୍ରର ଉଦ୍ଘାଟନ କଲେ ଜିଲ୍ଲାପାଳ। ବାମନଘାଟି ରେଳ ବିକାଶ ସମିତି ପକ୍ଷରୁ ଷ୍ଟେସନରେ ନୂତନ ରେଳ ଗମନାଗମନ ପାଇଁ ଦାବି। କର୍ମଚାରୀଙ୍କ ସ୍ଥାୟୀ ନିଯୁକ୍ତି ଦାବି କଲା ଓଡ଼ିଶା ପାଇପ୍ ଜଳର କର୍ମଚାରୀ ସଂଘ। ପଞ୍ଚାୟତ ସ୍ତରୀୟ କ୍ରିକେଟ ଟୁର୍ଣ୍ଣାମେଣ୍ଟର ଉଦ୍ଯାପନୀ ସନ୍ଧ୍ୟାରେ ମୁଖ୍ୟ ଅତିଥି ଭାବେ ଯୋଗଦେଲେ ବିଜୁ ଜନତା ଦଳର ମହିଳା କାର୍ଯ୍ୟକାରିଣୀ ସଭାପତି ସୁବାସିନୀ ଜେନା। ଲୁହାବାଡ଼ ଚୋରି କରୁଥିବା ଚୋରଙ୍କୁ ଧରି ପୋଲିସରେ ଜିମା ଦେଲେ ଗ୍ରାମବାସୀ। ବନ୍ଧୁକଧାରୀ ଦୁଇ ଶିକାରୀକୁ ଗିରଫ କରି କୋର୍ଟ ଚାଲାଣ କଲା ବନ ବିଭାଗ।
ଆସନ୍ତୁ ଜାଣିବା ସମ୍ପୂର୍ଣ୍ଣ ଖବର।
ଓଡ଼ିଶା ପାଇପ୍ ଜଳ କର୍ମଚାରୀ ସଂଘର ପିଏମ୍ଜି ଛକଠାରେ ଧାରଣା ଦେବା ପାଇଁ ବୈଠକ। ଓଡ଼ିଶା ପାଇପ୍ ଜଳ କର୍ମଚାରୀ ସଂଘର ଆସନ୍ତା 9 ଡିସେମ୍ବର 2022 ତାରିଖ ପିଏମ୍ଜି ଛକଠାରେ ଧାରଣା ଦେବା ପାଇଁ ଢେଙ୍କାନାଳସ୍ଥ ଜୀବନ କ୍ଲବଠାରେ ଏକ ବୈଠକ ଅନୁଷ୍ଠିତ ହୋଇଥିଲା। ରାଜ୍ୟ ଉପସଭାପତି ଶ୍ରୀ ସାରଙ୍ଗଧର ବେହେରା, ଖଣ୍ଡ ସମ୍ପାଦକ ଶ୍ରୀ ବାସୁଦେବ ପୁହାଣ ଓ ଉପଖଣ୍ଡ ସମ୍ପାଦକ ଶ୍ରୀ ପ୍ରଭାକର ସ୍ୱାଇଁଙ୍କ ଅଧ୍ୟକ୍ଷତାରେ ବୈଠକ ଅନୁଷ୍ଠିତ କରାଯାଇ ଅସ୍ଥାୟୀ କର୍ମଚାରୀମାନଙ୍କୁ ସ୍ଥାୟୀ ନିଯୁକ୍ତି ନିମନ୍ତେ 9 ଡିସେମ୍ବର 2022 ତାରିଖ ଦିନ ଭୁବନେଶ୍ୱରର ପିଏମ୍ଜି ଛକଠାରେ ଗଣଧାରଣା ଏବଂ ମୁଖ୍ୟମନ୍ତ୍ରୀଙ୍କ ବାସଭବନ ଘେରାଉ କରିବା ପାଇଁ ପ୍ରସ୍ତାବ ଗ୍ରହଣ କରାଯାଇଥିଲା। ଯଦି ଏହାର କୌଣସି ସମାଧାନର ବାଟ ନ ବାହାରେ, ଆଗାମୀ ଦିନରେ କାର୍ଯ୍ୟବନ୍ଦ ଆନ୍ଦୋଳନ କରିବାର ଚେତାବନୀ ଦିଆଯାଇଛି। ଏହି ବୈଠକରେ ସୁନୀଲ କୁମାର ବେହେରା, ଶେଷ ବେହେରା, ନକୁଳ ରଣା, ଉତ୍କଳ ଦାସ ଓ ସୁରେଶ ରଣା ଏବଂ ସିଦ୍ଧାର୍ଥ ନାୟକ ପ୍ରମୁଖ ସମସ୍ତ କର୍ମଚାରୀ ଉପସ୍ଥିତ ଥିଲେ। ଢେଙ୍କାନାଳରୁ ଶୁଭମ ପାଣିଙ୍କ ରିପୋର୍ଟ, ବିଏସ୍ଟିଭି ଓଡ଼ିଶା।
କର୍ମଚାରୀମାନଙ୍କର ଅସୁବିଧା ସୁବିଧା ଅସୁବିଧା ପାଇଁ ଆଜି କର୍ମଚାରୀମାନଙ୍କୁ ଦୀର୍ଘ ଦିନର ଅସ୍ଥାୟୀ କର୍ମଚାରୀମାନଙ୍କୁ ଦୀର୍ଘ ଦିନ ହେଲା ସେମାନେ କିଛି ପଦକ୍ଷେପ ନେଉନାହାନ୍ତି କି ସ୍ଥାୟୀ ନିଯୁକ୍ତି ଦେଉନାହାନ୍ତି। ସେଥିପାଇଁ ଆମ୍ଭେମାନେ ଆଜି ଆମର ମିଟିଂ କରି 9/12/2022 ରିଖ ଶୁକ୍ରବାର ଦିନ ମୁଖ୍ୟମନ୍ତ୍ରୀଙ୍କ ବାସଭବନ ଘେରାଉ ଏବଂ EIC office ଘେରାଉ ଏବଂ ଗଣଧାରଣା ଦେବା ପାଇଁ 9 ତାରିଖ ଦିନ ଭୁବନେଶ୍ୱର ନେବା ପାଇଁ ପ୍ରସ୍ତାବ ଗ୍ରହଣ କଲୁ।
ଢେଙ୍କାନାଳରେ ଆନ୍ତର୍ଜାତୀୟ ଦିବ୍ୟାଙ୍ଗ ଦିବସ ପାଳିତ। ଢେଙ୍କାନାଳଠାରେ ଆନ୍ତର୍ଜାତୀୟ ଦିବ୍ୟାଙ୍ଗ ଦିବସ ଜିଲ୍ଲା ସ୍ତରରେ ମହାଆଡ଼ମ୍ବରରେ ପାଳିତ ହୋଇଯାଇଛି। ମିଳିତ ଜାତିସଂଘ ଯୋଜନା ମୁତାବକ ପ୍ରତି ଡିସେମ୍ବର 3 ତାରିଖରୁ ଆନ୍ତର୍ଜାତିକ ଦିବ୍ୟାଙ୍ଗ ଦିବସ ରୂପେ ସମଗ୍ର ପୃଥିବୀରେ ପାଳନ କରାଯାଇ ଦିବ୍ୟାଙ୍ଗମାନେ କିପରି ସମାଜର ମୁଖ୍ୟ ସ୍ରୋତରେ ସାମିଲ ହୋଇପାରିବେ, ସେଥିପ୍ରତି ଜନସଚେତନତା ସୃଷ୍ଟି କରିବା ଉଦ୍ଦେଶ୍ୟରେ ନେଇ ପାଳନ କରାଯାଇଛି। ସକାଳ 9 ଘଣ୍ଟା ସମୟରେ ଦିବ୍ୟାଙ୍ଗ ଛାତ୍ରଛାତ୍ରୀ, ଭିନ୍ନକ୍ଷମଙ୍କୁ ସେବା ଯୋଗାଉଥିବା ଅନୁଷ୍ଠାନର କର୍ମକର୍ତ୍ତା, ମାନସିକ ଅନଗ୍ରସର ଓ ବଧିର ବିଦ୍ୟାଳୟ ଛାତ୍ରଛାତ୍ରୀ ତଥା ସ୍ୱେଚ୍ଛାସେବୀ ଏବଂ ଛପା ପ୍ରିଣ୍ଟ ମିଡିଆର ପ୍ରତିନିଧିମାନେ ଢେଙ୍କାନାଳ ମିନି ଷ୍ଟାଡିୟମଠାରୁ ପୁରୁଣା ଜିଲ୍ଲା ପରିଷଦ ହଲ୍ ପର୍ଯ୍ୟନ୍ତ ଏକ ସଚେତନତା ରାଲି ତଥା ସ୍ଲୋଗାନ ମାଧ୍ୟମରେ ଭିନ୍ନକ୍ଷମ ସଚେତନତା ବାର୍ତ୍ତା ପ୍ରଦାନ କରିଥିଲେ। ଉକ୍ତ ରାଲି କାର୍ଯ୍ୟକ୍ରମକୁ ଢେଙ୍କାନାଳ ଜିଲ୍ଲାପାଳ ଶ୍ରୀଯୁକ୍ତ ସରୋଜ କୁମାର ସେଠୀ ମୁଖ୍ୟ ଅତିଥି ଭାବେ ଯୋଗଦେଇ ପତାକା ହଲାଇ ଶୁଭାରମ୍ଭ କରିଥିଲେ। ସଚେତନତା ରାଲିରେ ଅତିରିକ୍ତ ଜିଲ୍ଲାପାଳ ଶ୍ରୀଯୁକ୍ତ ରମେଶ ଚନ୍ଦ୍ର ସେଠୀ, ମୁଖ୍ୟ ଉନ୍ନୟନ ତଥା ନିର୍ବାହୀ ଅଧିକାରୀ ଢେଙ୍କାନାଳ ପୌର ସଂସ୍ଥା ଶ୍ରୀଯୁକ୍ତ ତରୁଣ କୁମାର ମହାପାତ୍ର ପ୍ରମୁଖ ଅଂଶଗ୍ରହଣ କରିଥିଲେ। ପରେ ପରେ ପୁରୁଣା ଜିଲ୍ଲା ପରିଷଦ ହଲଠାରେ ଏକ ସାଧାରଣ ସଭା ଓ ସାଂସ୍କୃତିକ କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଜିଲ୍ଲାପାଳ ଶ୍ରୀଯୁକ୍ତ ସରୋଜ କୁମାର ସେଠୀ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ରୂପେ ଅତିରିକ୍ତ ଜିଲ୍ଲାପାଳ ଶ୍ରୀଯୁକ୍ତ ଉଦୟନାଥ ମହାପାତ୍ର, ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ ଶ୍ରୀଯୁକ୍ତ ଅଶୋକ କୁମାର ଦାସ, ଜିଲ୍ଲା ସାମାଜିକ ସୁରକ୍ଷା ଅଧିକାରୀ ଶ୍ରୀଯୁକ୍ତ ଶୁଭେନ୍ଦୁ କୁମାର ଖୁଣ୍ଟିଆ, ବ୍ଲକ ଶିକ୍ଷା ଅଧିକାରୀ ଶ୍ରୀଯୁକ୍ତ ବ୍ରହ୍ମାନନ୍ଦ ରାଉତ ଏବଂ ନିର୍ଦ୍ଦେଶକ ଐରା ଶ୍ରୀ ସୁରେଶ କୁମାର ପଣ୍ଡା, ଅକ୍ଷମ କଲ୍ୟାଣ ସମିତିର ସମ୍ପାଦକ ଶ୍ରୀଯୁକ୍ତ ବିଶ୍ୱନାଥ ବେହେରା ପ୍ରମୁଖ ଅଂଶଗ୍ରହଣ କରି ନିଜ ନିଜର ବକ୍ତବ୍ୟ ଉପସ୍ଥାପନ କରିଥିଲେ। ଜିଲ୍ଲାପାଳ ଶ୍ରୀଯୁକ୍ତ ସେଠୀ ଜିଲ୍ଲା ଦିବ୍ୟାଙ୍ଗମାନଙ୍କର ବିଭିନ୍ନ ପ୍ରକାରର ସୁବିଧା ଉପଲବ୍ଧ ନିମନ୍ତେ କାର୍ଯ୍ୟକ୍ରମଗୁଡ଼ିକର ବିସ୍ତୃତ ଆଲୋଚନା କରିବା ସହିତ ଭିନ୍ନକ୍ଷମ ବ୍ୟକ୍ତିର ଅଭିଭାବକ ଓ ସେବା ପ୍ରଦାନ କରି ଅନୁଷ୍ଠାନମାନଙ୍କର ଦାୟିତ୍ୱ ଉପରେ ଆଲୋକପାତ କରିଥିଲେ। ପ୍ରାରମ୍ଭରେ ଜିଲ୍ଲା ସାମାଜିକ ସୁରକ୍ଷା ଅଧିକାରୀ ସମସ୍ତ ଅତିଥିମାନଙ୍କୁ ସ୍ୱାଗତ କରିବା ସହିତ କାର୍ଯ୍ୟକ୍ରମର ଉଦ୍ଦେଶ୍ୟ ଓ ଜିଲ୍ଲା ସ୍ତରରେ ଭିନ୍ନକ୍ଷମ ବ୍ୟକ୍ତିଙ୍କ ପାଇଁ ଉପଲବ୍ଧ ଯୋଜନାଗୁଡ଼ିକ ଉପରେ ବିସ୍ତୃତ ଭାବେ ଆଲୋକପାତ କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ବିଭିନ୍ନ ଅନୁଷ୍ଠାନରୁ ଆସିଥିବା ଛାତ୍ରଛାତ୍ରୀମାନେ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରିବା ସହିତ ନିଜ ନିଜର କଳା ଦକ୍ଷତା ପ୍ରଦର୍ଶନ କରିଥିଲେ। ଜିଲ୍ଲା ପ୍ରଶାସନ ତରଫରୁ ପାରଦର୍ଶୀ ଛାତ୍ରଛାତ୍ରୀମାନଙ୍କୁ ପ୍ରମାଣପତ୍ର ସହିତ ପୁରସ୍କାର ପ୍ରଦାନ କରାଯାଇଥିଲା। ଜିଲ୍ଲା ଭିନ୍ନକ୍ଷମ ପୁନର୍ବାସ କେନ୍ଦ୍ର ତରଫରୁ ଭିନ୍ନକ୍ଷମ ବ୍ୟକ୍ତିମାନଙ୍କୁ ତିନିଚକିଆ ସାଇକେଲ, ହ୍ୱିଲ୍ ଚେୟାର, ଆଶାବାଡ଼ି, ଶ୍ରବଣ ଯନ୍ତ୍ରମାନ ମୁଖ୍ୟ ଅତିଥିଙ୍କ ଦ୍ୱାରା ପ୍ରଦାନ କରାଯାଇଥିଲା। ସର୍ବଶେଷରେ ଅତିଥି ତଥା ଅଂଶଗ୍ରହଣକାରୀଙ୍କୁ ଧନ୍ୟବାଦ ଦିଆଯାଇ ସଭା ଭଙ୍ଗ କରାଯାଇଥିଲା। ସେହିପରି ଆନ୍ତର୍ଜାତିକ ଦିବ୍ୟାଙ୍ଗ ଦିବସ ଅବସରରେ ଢେଙ୍କାନାଳ ଜିଲ୍ଲାପାଳ ଶ୍ରୀ ସରୋଜ କୁମାର ସେଠୀ ମୁଖ୍ୟ ଅତିଥି ରୂପେ ଯୋଗଦେଇ ଜିଲ୍ଲା ଅନ୍ତର୍ନିବେଶୀ ଶିକ୍ଷା ସାଧନ କେନ୍ଦ୍ର ଉଦ୍ଘାଟନ କରିଥିଲେ। ଜିଲ୍ଲାର ସମଗ୍ର ଶିକ୍ଷା କାର୍ଯ୍ୟାଳୟ ପରିସରରେ ଅବସ୍ଥିତ ଜିଲ୍ଲା ଅନ୍ତର୍ନିବେଶୀ ଶିକ୍ଷା ସାଧନ କେନ୍ଦ୍ରରେ ଦିବ୍ୟାଙ୍ଗ ଛାତ୍ରଛାତ୍ରୀମାନଙ୍କ ପାଇଁ ଥେରାପି, ତାଲିମ, ଅଭିଭାବକମାନଙ୍କ ପାଇଁ ସଚେତନତା କାର୍ଯ୍ୟକ୍ରମ, ସରକାରୀ ସ୍ତରରେ ବିଭିନ୍ନ ସୁବିଧା ସୁଯୋଗ, ଅନଲାଇନ୍ ମାଧ୍ୟମରେ ବାଣୀଶ୍ରୀ ବୃତ୍ତି, ମ୍ୟାଟ୍ରିକ୍ ପରବର୍ତ୍ତୀ ଓ ପୂର୍ବବର୍ତ୍ତୀ ବୃତ୍ତି, ବିଭିନ୍ନ ଧରଣର ଯାତାୟାତ ଭତ୍ତା, ଛାତ୍ରୀମାନଙ୍କର ବୃତ୍ତି ଇତ୍ୟାଦି ଆବେଦନ ପାଇଁ କମ୍ପ୍ୟୁଟର ବ୍ୟବସ୍ଥା ସମ୍ବନ୍ଧରେ ଜାଣି ଜିଲ୍ଲାପାଳ ଖୁସି ବ୍ୟକ୍ତ କରିଥିଲେ। ଉକ୍ତ କେନ୍ଦ୍ରରେ ଦିବ୍ୟାଙ୍ଗ ଛାତ୍ରଛାତ୍ରୀମାନଙ୍କ ପାଇଁ ବାଧାମୁକ୍ତ ଶୌଚାଳୟ, ଗମନାଗମନ ପାଇଁ ଟ୍ରାଇସାଇକଲ ଓ ମନୋରଞ୍ଜନ ପାଇଁ ଟିଭି ଓ ଖେଳ ଉପକରଣ ବ୍ୟବସ୍ଥା କରାଯାଇଥିବାରୁ ଦିବ୍ୟାଙ୍ଗ ଛାତ୍ରଛାତ୍ରୀମାନଙ୍କ ଅଭିଭାବକମାନେ ଏହାର ସୁଯୋଗ ନେବା ପାଇଁ ଜିଲ୍ଲାପାଳଙ୍କ କାର୍ଯ୍ୟକ୍ରମରେ ଯୋଗ ଦେଇଥିବା ଛାତ୍ରଛାତ୍ରୀ ଓ ଅଭିଭାବକମାନଙ୍କୁ ଦିଗ୍ଦର୍ଶନ ଦେଇଥିଲେ। ପରିଶେଷରେ ଛାତ୍ରଛାତ୍ରୀମାନଙ୍କୁ ହ୍ୱିଲ୍ ଚେୟାର, ଆଶାବାଡ଼ି, ଶ୍ରବଣ ଯନ୍ତ୍ର ଓ ସ୍ମାର୍ଟ କେନ୍ ବିତରଣ କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ ଶ୍ରୀ ଅଶୋକ କୁମାର ଦାସ, ଜିଲ୍ଲା ସାମାଜିକ ସୁରକ୍ଷା ଅଧିକାରୀ ଶ୍ରୀ ଶୁଭେନ୍ଦୁ ଖୁଣ୍ଟିଆ, ସଦର ବ୍ଲକ ଶିକ୍ଷା ଅଧିକାରୀ ଶ୍ରୀ ବ୍ରହ୍ମାନନ୍ଦ ରାଉତ ଓ ସମଗ୍ର ଶିକ୍ଷା ମୁଖ୍ୟ ଜିଲ୍ଲା ପ୍ରକଳ୍ପ ସଂଯୋଜିକା ତଥା ଜିଲ୍ଲା ଶିକ୍ଷା ଅଧିକାରୀ ଶ୍ରୀମତୀ ନିବେଦିତା ପାଣି ପ୍ରମୁଖ ଯୋଗଦେଇ ଭିନ୍ନ। ରାଇରଙ୍ଗପୁର ସ୍ଥିତ ସ୍ଥାନୀୟ ପିଏମ୍ କ୍ଲବ କଲ୍ୟାଣ ମଣ୍ଡପରେ ବାମନଘାଟି ରେଳ ବିକାଶ ସମିତି ଆନୁକୂଲ୍ୟରେ ନୂତନ ରେଳ ସଂଯୋଗ ବାଙ୍ଗିରିପୋଷିରୁ ଗୋରୁମହିଷାଣୀ ଓ ବାଦାମ ପାହାଡ଼ରୁ କେନ୍ଦୁଝର ସ୍ଥାପନା ପାଇଁ ଦାବି ଉପସ୍ଥାପନା କରାଯାଇଥିଲା। ପୁଣି 2019ରେ ପ୍ରତିଷ୍ଠିତ ବାମନଘାଟି ରେଳ ବିକାଶ ସମିତିର ଚତୁର୍ଥ ବାର୍ଷିକ ପାଳନ କରାଯାଇଥିଲା। ସଭାରେ ସଂଗଠନର ସଭାପତି ସୁବ୍ରତ ମହାନ୍ତି ପରିଚାଳନା ସହ ଧନ୍ୟବାଦ ଦେଇଥିଲେ। ଉକ୍ତ ବୈଠକରେ ମୁଖ୍ୟ ଅତିଥି ପୂର୍ବତନ ବିଧାୟକ ଶ୍ୟାମଚରଣ ହାଁସଦା, ସମ୍ମାନିତ ଅତିଥି ଅସନା ସରପଞ୍ଚ ବାଲେଶ୍ୱର ମୁର୍ମୁ ପ୍ରମୁଖ ଯୋଗଦେଇ କେମିତି ନୂତନ ରେଳ ସଂଯୋଗ ବାଙ୍ଗିରିପୋଷିରୁ ଗୋରୁମହିଷାଣୀ ଏବଂ ବାଦାମ ପାହାଡ଼ରୁ କେନ୍ଦୁଝର କାମ ଆଗକୁ ବଢ଼ିବ, କେନ୍ଦ୍ର ସରକାର ମଧ୍ୟ ଏଥିପାଇଁ ଯେତିକି ସର୍ଭେ କାର୍ଯ୍ୟ କରିବା କଥା କରନ୍ତୁ ବୋଲି ପ୍ରସ୍ତାବ ଦେଇଥିଲେ। ଏଥିପାଇଁ ମଧ୍ୟ ରାଜନୀତିର ଇଚ୍ଛାଶକ୍ତି ଦରକାର। ଆମ ଅଞ୍ଚଳର ନାରୀ ଏବେ ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ହେଲେଣି। ଏବେ ରାଇରଙ୍ଗପୁରର ରେଳପଥ ବିକାଶ ହେବ ବୋଲି ଆଶା କରାଯାଉଛି। ପୁଣି ରାଇରଙ୍ଗପୁରର ବିଧାୟକ ନବଚରଣ ମାଝୀ ମଧ୍ୟ ତାଙ୍କର ଇଚ୍ଛାଶକ୍ତି ଦେଖାଇ ପାରିଲେ ରାଇରଙ୍ଗପୁର ଅଞ୍ଚଳର ଉନ୍ନତି ହେବ ବୋଲି ଏଥିରେ ଦ୍ୱିମତ ନାହିଁ ବୋଲି ବିଧାୟକ ନବଚରଣ ମାଝୀ କହିଥିଲେ। ଏଥିରେ ବହୁ ମାନ୍ୟଗଣ୍ୟ ବ୍ୟକ୍ତିମାନେ ଉପସ୍ଥିତ ରହି ଏହି ନୂତନ ରେଳ ସଂଯୋଗ ପ୍ରସ୍ତାବକୁ ସ୍ୱାଗତ କରିଥିଲେ। ଏହା ସହ ଗଣମାଧ୍ୟମ ପ୍ରତିନିଧିଗଣ ମଧ୍ୟ ଯୋଗ ଦେଇଥିଲେ। ରାଇରଙ୍ଗପୁରରୁ ଶ୍ୟାମଳେନ୍ଦୁ ପରିଡ଼ାଙ୍କ ରିପୋର୍ଟ, ବିଏସ୍ଟିଭି ଓଡ଼ିଶା।
ବାମନଘାଟି ରେଲ ବିକାଶ ପରିଷଦରୁ ତରଫରୁ ଯେଉଁ ପ୍ରତିଷ୍ଠା ଦିବସ ପାଳନ କରାହେଉଛି, ସେ ପ୍ରତିଷ୍ଠା ଦିବସରେ ସମସ୍ତ କମିଟିର ସମସ୍ତ ସଦସ୍ୟମାନଙ୍କୁ ଧନ୍ୟବାଦ ଦେବି। ଏବଂ ଆଜି ଯାହା ହଉ, ଏଇଟାକୁ 2019ରେ ପ୍ରତିଷ୍ଠା କରାହେଇଥିଲା। କରୋନା ପାଇଁ କିଛି ମାନେ ସ୍ଥିର ପଡ଼ିଥିଲା, କିନ୍ତୁ ବର୍ତ୍ତମାନ ପୁନର୍ବାର ତାକୁ କିଭଳି ଭାବରେ ତ୍ୱରାନ୍ୱିତ କରାଯିବ ଏବଂ ସମସ୍ତ ରାଜନୈତିକ ଦଳର ସଦସ୍ୟମାନଙ୍କୁ, ଇଲେକ୍ଟେଡ୍ ଲୋକମାନଙ୍କୁ ସବୁ ଏଥିରେ ଆମେ ଇନଭଲ୍ଭ କରିବା ଏବଂ ଆଗାମୀ ଦିନରେ କିଭଳି ଭାବରେ ଗୋରୁମହିଷାଣୀଠାରୁ ବାଙ୍ଗରିପୋଷି ଏବଂ ବାଦାମ ପାହାଡ଼ ଟୁ କେଉଁଝର, ଏଇ ଦାବି ଆମେ ଭାରତ ସରକାରଙ୍କୁ ପହଞ୍ଚେଇବା ଏବଂ ରେଲୱେ ବୋର୍ଡକୁ ବାଧ୍ୟ କରିବା ଯେ ଏଇ ଦୁଇଟା ଲାଇନ୍ ହେବା ପାଇଁ। ଏବଂ ଆମେ ଯାହା ରେଲୱେ ଏକ୍ସପର୍ଟ ମାନଙ୍କଠୁ ଜାଣିବା ପାଇଁ ଚାହୁଁ, ଜାଣିଛୁ ଯେ ଦୁଇଟି ହେବା ଦ୍ୱାରା ଓଡ଼ିଶାର ଆର୍ଥିକ, ଓଡ଼ିଶାର ରେଲ ବିଭାଗ ଭଲ ଭାବରେ ଚାଲିବ ଏବଂ ଭଲ ଗୋଟେ କମ୍ୟୁନିକେସନ ହେଇପାରିବ ବୋଲିକରି ଆମେ ଆଶା ରଖୁଛୁ। ଏବଂ ଏ ରେଲୱେ ବୋର୍ଡ ବା ବାମନଘାଟି ରେଲୱେ ସମିତି ତରଫରୁ ଆଗାମୀ ଦିନରେ ଯଦି ଦରକାର ପଡ଼େ, ତାହେଲେ ଜନ ଆନ୍ଦୋଳନ କରିବା ପାଇଁ ଆମେ ପ୍ରସ୍ତୁତ ହେବୁ। ଏହା ହିଁ ମୁଁ ଆପଣମାନଙ୍କ ମାଧ୍ୟମରେ କହିବା ପାଇଁ ଚାହେଁ।
ଅଖିଳ ଭାରତୀୟ ଅନୁସୂଚିତ ଜାତି ଓ ଜନଜାତି ପଛୁଆ ବର୍ଗ ସଂଖ୍ୟାଲଘୁ ସରକାରୀ କର୍ମଚାରୀ ସଂଘ ଆନୁକୂଲ୍ୟରେ ପ୍ରଥମ ଥର ପାଇଁ ରାଇରଙ୍ଗପୁର ସହରରେ ଏକ ରାଜ୍ୟସ୍ତରୀୟ ସମ୍ମିଳନୀ ଆସନ୍ତା ଡିସେମ୍ବର 11 ତାରିଖରେ ହେବା ନେଇ ରାଜ୍ୟ ଓ ମୟୂରଭଞ୍ଜ ଜିଲ୍ଲାର ସେବାସ୍ତମ୍ଭ ଶାଖା ଆନୁକୂଲ୍ୟରେ ଏକ ଖବରଦାତା ସମ୍ମିଳନୀ ରାଇରଙ୍ଗପୁର ସ୍ଥିତ ପିଏମ୍ ଭବନରେ ରବିବାର ଦିବା 11 ଘଟିକାରେ ରାଜ୍ୟ ସଭାପତି ଶ୍ରୀ କରୁଣାକର ସେଠୀଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଆସନ୍ତା 11 ତାରିଖରେ ଏହି ସମ୍ମିଳନୀରେ ସେବା ସ୍ତମ୍ଭର କେନ୍ଦ୍ରୀୟ ସଭାପତି ନାଗେଶ୍ୱର ରାଓ, ସମ୍ମାନିତ ଅତିଥି ଜାତୀୟ ସମ୍ପାଦକ ଏମ୍ ଏସ୍ ମୀନା, ଚୈତନ୍ୟ ପ୍ରସାଦ ମାରାଣ୍ଡିଙ୍କ ସହ ବିଭିନ୍ନ ରାଜ୍ୟର କର୍ମକର୍ତ୍ତା ପ୍ରମୁଖ ଯୋଗଦେବାର କାର୍ଯ୍ୟକ୍ରମ ରହିଛି। ଏହି ସମ୍ମିଳନୀରେ ସାମ୍ପ୍ରତିକ ପରିସ୍ଥିତିରେ କାର୍ଯ୍ୟରତ ଅନୁସୂଚିତ ଜାତି ଓ ଜନଜାତି, ପଛୁଆ ବର୍ଗ, ସଂଖ୍ୟାଲଘୁ ସରକାରୀ କର୍ମଚାରୀ ବୃନ୍ଦ କିଭଳି ଅସୁବିଧାରେ ସମ୍ମୁଖୀନ ହେଉଛନ୍ତି, ସେମାନଙ୍କର ସମସ୍ୟାକୁ ନେଇ ଆଲୋଚନା ଏବଂ ନବବର୍ଷ ଉପଲକ୍ଷେ ବନ୍ଧୁ ମିଳନ କାର୍ଯ୍ୟକ୍ରମ ରହିଛି। ଏହି ଅବସରରେ ବାମନଘାଟି ଉପଖଣ୍ଡରେ ନିକଟ ଓଏସ୍ ଏବଂ ଓଜେଏସ୍ ପରୀକ୍ଷାରେ ସଫଳତା ହାସଲ କରିଥିବା ବିଦ୍ୟାର୍ଥୀମାନଙ୍କୁ ସମ୍ବୋଧିତ କରାଯିବ। ସାଂସ୍କୃତିକ କାର୍ଯ୍ୟକ୍ରମ ହେବ। ମହାମହିମ ରାଷ୍ଟ୍ରପତିଙ୍କ ନିବାସ ମାଟିରେ ଏହି ରାଜ୍ୟ ସମ୍ମିଳନୀ ହେବା ନେଇ ସେବା ସ୍ତମ୍ଭର ସଭ୍ୟ ସଭ୍ୟବୃନ୍ଦ ଅତି ଉତ୍ସାହିତ ହେଉଛନ୍ତି। ଏହାର ସଫଳ କାମନା ନେଇ ରାଇରଙ୍ଗପୁର ସହରବାସୀଙ୍କ ସହଯୋଗ କାମନା କରିଥିଲେ।
अखिल भारतीय अनुसूचित जाति, जनजाति, पिछड़ा वर्ग व संख्यालघु कर्मचारी कल्याण महासंघ सेवा स्तंभ ओडिशा राज्य शाखा और मयूरभंज जिला शाखा के मिलित सौजन्य से 11 दिसंबर को एक बहुत बड़ा मंच तैयार होने वाला है। यहाँ पर हमारे राष्ट्र के राष्ट्रीय प्रेसिडेंट के नागेश्वर राव जी यहाँ पर पधारेंगे। साथ में सर्व भारतीय स्तर पर हर राज्य से डेलीगेट्स आने वाले हैं। हम 11 तारीख को रोड शो के जरिए उन्हें स्वागत करेंगे। इसके साथ ही हम जितने भी महापुरुष हैं, उनके प्रतिमा पर पुष्प माल्यार्पण करेंगे और साथ में हमारे जो भी सफल ओएएस पाए हुए हैं, अब की बार हम उन्हें संवर्धित करेंगे, ओजेएस को संवर्धित करेंगे और एक गेट टुगेदर हमारा होना है। साथ में कल्चरल सांस्कृतिक कार्यक्रम, जिसके लिए स्कूल कॉलेजेस को हमने रिक्वेस्ट किया हुआ, सभी तैयारी कर रहे हैं, टीम भेजेंगे और वॉलंटियरी सर्विस के लिए भी हमने सबको रिक्वेस्ट किया हुआ, सभी वॉलंटियर्स भेजेंगे, इसलिए।
ସାମ୍ବାଦିକ ସମ୍ମିଳନୀରେ ସେବା ସ୍ତମ୍ଭର ରାଜ୍ୟ ସମ୍ପାଦକ ଯତୀନ ନାୟକ, ବିଜୟ ରାଉତ, ମୋଚିରାମ ମାଝୀ, ଜଗତ ରଞ୍ଜନ ମାଝୀ, ବିଜୟ ମୁର୍ମୁ, ପ୍ରତାପ ହେମ୍ବ୍ରମ, ରବୀନ୍ଦ୍ର ମୁଖୀ, ଡକ୍ଟର ସାଗର ଟୁଡୁ, ଯୋଗେଶ୍ୱର ଚାତାର, ଧନଞ୍ଜୟ ମାଣ୍ଡି, ବିଭୂତିଭୂଷଣ ପାତ୍ର, ଦୁଷ୍ମନ୍ତ ହାସ୍ତା ପ୍ରମୁଖ ଉପସ୍ଥିତ ଥିଲେ। ସାମ୍ବାଦିକ ସମ୍ମିଳନୀର ଆବାହକ ଜାତୀୟ ସାଧାରଣ ସମ୍ପାଦକ ଅଧ୍ୟାପକ ବିଜୟ ରାମ ଏହି କାର୍ଯ୍ୟକ୍ରମରେ ଯୋଗଦେଇ ସମସ୍ତଙ୍କୁ ଧନ୍ୟବାଦ ଜଣାଇଥିଲେ। ରାଇରଙ୍ଗପୁରରୁ ଶ୍ୟାମଳେନ୍ଦୁ ପରିଡ଼ାଙ୍କ ରିପୋର୍ଟ, ବିଏସ୍ଟିଭି ଓଡ଼ିଶା। ପଞ୍ଚାୟତ ସ୍ତରୀୟ କ୍ରିକେଟ ଟୁର୍ଣ୍ଣାମେଣ୍ଟର ଉଦ୍ଯାପନୀ ମ୍ୟାଚ୍ରେ ଯୋଗଦେଇ ବିଜେତାଙ୍କୁ ପୁରସ୍କୃତ କଲେ ରାଜ୍ୟ ବିଜୁ ଜନତା ଦଳର ମହିଳା କାର୍ଯ୍ୟକାରିଣୀ ସଭାପତି ସୁବାସିନୀ ଜେନା। ଆଜିକାଲି ଗ୍ରାମାଞ୍ଚଳରେ କ୍ରିକେଟ ଖେଳକୁ ଏତେ ପ୍ରାଧାନ୍ୟ ଦେଇଛନ୍ତି, ଯାହାକି ଆଗକୁ ଖେଳ ହେଉଥିବା କର୍କବଲ୍ ଖେଳକୁ ଭୁଲିଯାଇ ଏବେ ଟେନିସ୍ ବଲ୍କୁ ଆଦରି ନେଇ ଖେଳ ଖେଳୁଥିବା ଦେଖିବାକୁ ମିଳୁଛି। ସୂଚନାରୁ ପ୍ରକାଶ ଯେ ବାଲିଆପାଳ ବ୍ଲକରେ ଥିବା 28 ଗ୍ରାମ ପଞ୍ଚାୟତରୁ 16 ପଞ୍ଚାୟତକୁ ନେଇ ଏହି ଖେଳ ଆରମ୍ଭ ହୋଇଥିଲା। ଏହି ଟୁର୍ଣ୍ଣାମେଣ୍ଟରେ ସେମିଫାଇନାଲକୁ ଉତ୍ତୀର୍ଣ୍ଣ ହୋଇଥିବା ଟିମ୍ ଦେଉଳା, ବଳରାମପୁର, ବିଷ୍ଣୁପୁର ଓ ଜାମକୁଣ୍ଡା। ଚାରି ଟିମ୍ ଭିତରୁ ବଳରାମପୁର ଓ ବିଷ୍ଣୁପୁର ଭିତରେ ଫାଇନାଲ ଖେଳ ହୋଇଥିଲା। ରାଧାକୃଷ୍ଣ କ୍ଲବ ଆନୁକୂଲ୍ୟରେ ବଳରାମପୁର କ୍ରିକେଟ ଗ୍ରାଉଣ୍ଡରେ ଆୟୋଜନ ହୋଇଥିଲା। ପ୍ରଥମେ ବିଷ୍ଣୁପୁର ଟିମ୍ ଟସ୍ରେ ଜିତି ବ୍ୟାଟିଂ କରିବାକୁ ନିଷ୍ପତ୍ତି ନେଇଥିବା ବେଳେ 15 ଓଭର ଖେଳରେ 13.1 ବଲ୍ରେ ସମସ୍ତ ୱିକେଟ୍ ହରାଇ 57 ରନ୍ ସଂଗ୍ରହ କରିଥିଲେ। ତାର ଜବାବରେ ବଳରାମପୁର ଟିମ୍ 7 ୱିକେଟ୍ ହରାଇ 14.3 ବଲ୍ରେ 59 ରନ୍ ସଂଗ୍ରହ କରିଥିଲେ। ମୁଖ୍ୟ ଅତିଥି ଭାବେ ବିଜେଡି ନାରୀ ନେତ୍ରୀ ସୁବାସିନୀ ଜେନା, ବଳରାମପୁର ବିଜେଡି ସଭାପତି ନିତ୍ୟାନନ୍ଦ ପାଣିଗ୍ରାହୀ, ବଳରାମପୁର ସରପଞ୍ଚ ଅରୁଣ ପାଣିଗ୍ରାହୀ, ମୀନକୀର୍ତ୍ତନ ଦାସ ମହାପାତ୍ର, ଚୈତନ୍ୟ ଜେନା, ରାମଚନ୍ଦ୍ର ମାଝୀ, ମୋହନ ଦେ, ତପନ ଦାସ, କାଳୀଚରଣ ଦାସ, ଝାଡ଼େଶ୍ୱର ମଲ୍ଲିକ ପ୍ରମୁଖ ଉପସ୍ଥିତ ଥିଲେ। ଆଜକୁ 13 ଦିନ ଧରି ବଳରାମପୁର କ୍ରିକେଟ ଗ୍ରାଉଣ୍ଡରେ ଖେଳ ଚାଲିଥିଲା। ଖେଳର ଶେଷ ଦିନରେ ଖେଳାଳିମାନଙ୍କୁ ଉତ୍ସାହିତ କରିବା ପାଇଁ ଢାକ୍ ଢାଗଡ଼ ବାଜାର ବ୍ୟବସ୍ଥା ସହିତ ପ୍ରତ୍ୟେକ 6 ରନ୍କୁ 100 ଟଙ୍କା ଦିଆଯିବାର ବ୍ୟବସ୍ଥା ହୋଇଥିଲା। ରାଧାକୃଷ୍ଣ କ୍ଲବ ଦ୍ୱାରା ଖେଳର ଉଦ୍ଯାପନୀ ଦିବସଟି ବହୁତ ଜାକଜମକରେ ହୋଇଥିଲା। ହିମାଂଶୁ ସାହୁ, ସପନ ଜେନା, ଦେବାଶିଷ ଦେ, କାଳୀଚରଣ ଗିରି, ଉତ୍ତମ ଜେନା, ମହେଶ୍ୱର ଦାସ, ଲକ୍ଷ୍ମୀନାରାୟଣ ପାଣିଗ୍ରାହୀ, କୁନା ସୋରେନ, ଚନ୍ଦନ ଜେନା, ଆଶିଷ ଦେ, ଶୁଭଙ୍କର ଦାସ, ଯଯାତି ଦାସ, ରାଜେଶ୍ୱର ମୁଖୀ, ଦୀପକ ଜେନା, ବାବୁ ଘଡ଼ାଇ, ପିନା ଦାସ, ହରିଶ ସାହୁ, ଗୌତମ ଘଡ଼ାଇ, ଶକ୍ତିପଦ ନାୟକ ପ୍ରମୁଖ ରାଧାକୃଷ୍ଣ କ୍ଲବର ସଦସ୍ୟମାନଙ୍କ ପ୍ରତିଷ୍ଠିତ ଫଳରେ ଏହି ଖେଳଟି ଅନୁଷ୍ଠିତ ହୋଇଥିଲା। ନେତ୍ରୀ ସୁବାସିନୀ ଜେନା କ୍ଲବର ସମସ୍ତ ସଦସ୍ୟ ତଥା ପଞ୍ଚାୟତବାସୀଙ୍କୁ ଧନ୍ୟବାଦ ଦେବା ସହିତ ପଞ୍ଚାୟତରେ ଗୋଟିଏ ଖେଳରେ ପଡ଼ିଆର ଭିତ୍ତିପ୍ରସ୍ତର କରିବେ ବୋଲି କହିଥିଲେ।
ବାଲିଆପାଳରୁ ଚନ୍ଦନ ଜେନାଙ୍କ ରିପୋର୍ଟ, ବିଏସ୍ଟିଭି ଓଡ଼ିଶା। ବାଙ୍କମୁଣ୍ଡି ସଂରକ୍ଷିତ ଜଙ୍ଗଲରୁ ଦେଶୀ ବନ୍ଧୁକଧାରୀ ଦୁଇ ଶିକାରୀଙ୍କୁ ଗିରଫ କରି କୋର୍ଟ ଚାଲାଣ କଲା ବନ ବିଭାଗ। ବୌଦ୍ଧ ବନଖଣ୍ଡ ଅନ୍ତର୍ଗତ ବୌଦ୍ଧ ସେକ୍ସନର ନୂଆପଡ଼ା ଡ୍ୟାମ୍ ଥିବା ବାଙ୍କମୁଣ୍ଡି ସଂରକ୍ଷିତ ଜଙ୍ଗଲରୁ ଦୁଇ ଶିକାରୀଙ୍କୁ ଦୁଇ ଦେଶୀ ବନ୍ଧୁକ ସହ ଗିରଫ କରି ଶନିବାର ଉଭୟଙ୍କୁ କୋର୍ଟ ଚାଲାଣ କରାଯାଇଛି। ବିଭାଗୀୟ ସୂତ୍ରରୁ ମିଳୁଥିବା ସୂଚନା ଅନୁଯାୟୀ, ବୌଦ୍ଧ ବନଖଣ୍ଡ ଅଧିକାରୀ ଦେବପ୍ରିୟ କମ୍ପଙ୍କ ନିର୍ଦ୍ଦେଶକ୍ରମେ ବୌଦ୍ଧ ବନ ବିଭାଗର ପେଟ୍ରୋଲିଂ ଟିମ୍ ଗତକାଲି ରାତ୍ରିକାଳୀନ ପେଟ୍ରୋଲିଂ କରୁଥିବା ବେଳେ ନୂଆପଡ଼ା ଡ୍ୟାମ୍ ନିକଟସ୍ଥ ବାଙ୍କିମୁଣ୍ଡି ସଂରକ୍ଷିତ ଜଙ୍ଗଲରେ ବିଭାଗୀୟ ଅଫିସରଙ୍କୁ ଦେଖି ପଳାୟନ ଉଦ୍ୟମ କରୁଥିବା ଦୁଇ ଶିକାରୀଙ୍କୁ ବନ୍ଧୁକ ସହ କାବୁ କରି ଗିରଫ କରିଥିଲେ। ପଚରାଉଚରା ବେଳେ ସେମାନେ ବେଆଇନ ଭାବେ ଜଙ୍ଗଲୀ ଜନ୍ତୁ ଶିକାର କରିବା ପାଇଁ ଯାଉଥିବା ସ୍ୱୀକାର କରିଥିଲେ। ଗିରଫ ହୋଇ କୋର୍ଟ ଚାଲାଣ ହୋଇଥିବା ଦୁଇ ଅଭିଯୁକ୍ତ ହେଲେ ପୁରୁଣା କଟକ ଥାନା ଅନ୍ତର୍ଗତ ଜିରାଟ ଗ୍ରାମର ଯୁବକ ଦୁଷ୍ମନ୍ତ ପ୍ରଧାନ ଏବଂ ବୌଦ୍ଧ ଥାନା ହରେକୃଷ୍ଣପୁର ଗ୍ରାମର ରଘୁନାଥ ଘିବିଲା ବୋଲି ଜଣାପଡ଼ିଛି। ବୌଦ୍ଧ ଜିଲ୍ଲାରୁ ହୃଦୟାନନ୍ଦ ମେହେରଙ୍କ ରିପୋର୍ଟ, ବିଏସ୍ଟିଭି ଓଡ଼ିଶା। ଲୁହାବାଡ଼କୁ ଚୋରି କରୁଥିଲେ ଦୁଇ ଚୋର। ସ୍ଥାନୀୟ ଲୋକ ହାବୁଡ଼ରେ ପଡ଼ି ଦୁଇ ଚୋରଙ୍କୁ ଧରିଲେ ଲୋକେ, ପୋଲିସକୁ ଦେଲେ ଜିମା। ଏପରି ଘଟଣା ଦେଖିବାକୁ ମିଳିଛି ବୌଦ୍ଧ ଜିଲ୍ଲାରେ। ମିଳିଥିବା ସୂଚନା ଅନୁଯାୟୀ, ବୌଦ୍ଧ ଜିଲ୍ଲା ମନମୁଣ୍ଡା ଥାନା ବିଳାସପୁର ମେହେରୁଣୀ ପୋଲ ଦେଇ ଯାଉଥିବା ବୁଲାଣିଆ ରାସ୍ତା ଯୋଗୁଁ ରାସ୍ତା ପାର୍ଶ୍ୱରେ ଲୋକଙ୍କ ଜୀବନ ରକ୍ଷା ପାଇଁ ଲୁହାବାଡ଼ ଦିଆଯାଇଥିବା ବେଳେ ଚୋରଙ୍କ ନଜର ପଡ଼ିଥିଲା ଉକ୍ତ ଲୁହାବାଡ଼ ଉପରେ। ଗତ କିଛି ଦିନ ହେବ ପାଣା ସାହାଯ୍ୟରେ ଉକ୍ତ ରାସ୍ତା କଡ଼ରେ ଥିବା ଲୁହାବାଡ଼ରୁ ନଟ୍ ଖୋଲି ଚୋରି କରି ନେଉଥିଲେ। ବିଳାସପୁର ଗ୍ରାମର ଅବସରପ୍ରାପ୍ତ ସୈନିକ ସୁବେଦାର ଲଳିତ ସାହୁ ଏହା ଦେଖି ସେ ନିଜ ଫେସବୁକ୍ ଆକାଉଣ୍ଟରେ ପୋଷ୍ଟ କରିଥିଲେ। ପୁଣି କିଛି ଦିନ ପରେ ଭୁଇସାହି ଗ୍ରାମର କିଛି ଯୁବକ ଦେଖି ଚୋରଙ୍କୁ ଅଟକ ରଖିଥିଲେ ଓ ତାଙ୍କ ବ୍ୟାଗରେ ରାସ୍ତାକଡ଼ର ଲୁହାଖଣ୍ଡ, ନଟ୍, ଚୋରି ପାଇଁ ବ୍ୟବହାର କରୁଥିବା କଟର, ପାନା ଆଦି ଦେଖି ମନମୁଣ୍ଡା ପୋଲିସକୁ ଖବର ଦେଇଥିଲେ।
କେତେ ଟଙ୍କା, କେତେ ଟଙ୍କା, କେତେ ଟଙ୍କା, କେତେ ଟଙ୍କା?
କରିଛି ତ ପଇସା ବେଚିଥିଲେ?
ହଁ, କେତେ ଟଙ୍କା ଆସିଲା?
କେତେ, 30 ଟଙ୍କା ଅଛି।
କେନ୍ କବାଡ଼ିରେ ବିକିଛ? କେନେ ବୋଲେ?
କୋନଟା ରଖିଦ। କେତେ ଦିନ ହେଲା ଇନୁ ନଉଛ? କେତେ ଦିନ ହେଲା ଇନୁ ଡେଲି ନଉଛ? କେତେ ଥର ନେଲନ?
3 ଦିନ ହଉଛି ଦାଦା।
ଆଗ କେତେ କେତେ ନେଇଥିଲ?
ଆଗ ନାଇଁ, 3 ଦିନ ହେଇଛି। କେବେ ବିକିଥିଲୁ 800 ଟଙ୍କା।
ଦିନେ 800 ଟଙ୍କା ବିକିଥିଲ, ହଁ।
ଦିନେ ବିକିଥିଲୁ 300 ଟଙ୍କା।
800 ଦିନେ, 300 ଦିନେ।
କେତେ ହେଇଥିଲା?
ଘଟଣାସ୍ଥଳରେ ପୋଲିସ ପହଞ୍ଚି ଦୁଇ ଚୋରକୁ ଥାନାକୁ ଆଣି ପଚରାଉଚରା କରିବା ପରେ ସେମାନେ ସତ ମାନିଥିଲେ। ଗିରଫ ହୋଇଥିବା ଅଭିଯୁକ୍ତ ଦ୍ୱୟ ହେଲେ ସୋନପୁର ଜିଲ୍ଲାର ଲକି ବର୍ଗତି ଓ କାର୍ତ୍ତିକ ସେନାପତି ବୋଲି ଜଣାପଡ଼ିଛି। ଅଭିଯୁକ୍ତ ଦ୍ୱୟଙ୍କୁ କୋର୍ଟ ଚାଲାଣ କରାଯିବ ବୋଲି ମନମୁଣ୍ଡା ଥାନା ଅଧିକାରୀ ଅଶ୍ୱିନୀ ଭିତିରିଆ ସୂଚନା ଦେଇଛନ୍ତି। ବୌଦ୍ଧ ଜିଲ୍ଲାରୁ ହୃଦନନ୍ଦ ମେହେରଙ୍କ ରିପୋର୍ଟ, ବିଏସ୍ଟିଭି ଓଡ଼ିଶା।
ବିଲାସପୁର ଶଗଡ଼ା ରାସ୍ତାର ମେହେନି ଖଣ୍ଡିରେ ଲଗେଇଥିବା ଲୁହା ଗାଟର और ସପୋର୍ଟିଂ ଖମ୍ବା ଯାକ ଖୋଲିକିରି ସବୁ ନେଇଯାଉଛନ୍ ଆମର ଭୋଇସାହିର କିଛି ଅସାମାଜିକ ଯୁବକ ଆଉ ଇତାକେ ନେଇକିରି କବାଡ଼ିରେ ବିକୁଛନ୍। ବହୁତ ଦୁଃଖର କଥା। କେଡ଼େ ମୁସ୍କିଲ ସେ, ବହୁତ ମୁସ୍କିଲ ସେ ଆମେ ଆସିଷ୍ଟାଣ୍ଟ ଇଞ୍ଜିନିୟର और ଏସଡିଓ PWD କୁ କହିକିରି ଏଇଟା ଲଗେଇଥିଲୁ। ବାର ବାର ଦୁର୍ଘଟଣା ହେବାରୁ ଅନେକ ଜୀବନ ଚାଲି ଯାଇଛେ। ଏଇଟା ଲଗେଇ ଦେବା ଦ୍ୱାରା କୌଣସି ଦୁର୍ଘଟଣା ବର୍ତ୍ତମାନ ନାଇଁ ହେବା। ଆଉ ଇତାକେ ଆମର କିଛି ଅସାମାଜିକ ଯୁବକ ଇତାକେ ନେଇକି ଯାଉଛନ୍ ଚୋରି କରିକିରି ଆଉ ଇତାକେ ବିକୁଛନ୍, ନେଇକିରି ମଦ ପିଉଛନ୍। ବହୁତ ଦୁଃଖର କଥା।
ସରକାରୀ ସେବା ହେଉ ବା ବେସରକାରୀ ସେବା, ତୃଣମୂଳ ସ୍ତରରେ ଏହି ସେବାକୁ ଲୋକଙ୍କ ହାତ ପାହାନ୍ତାରେ ଯୋଗାଇବା ପାଇଁ ଭାରତ ସରକାର ବର୍ତ୍ତମାନ ଡିଜିଟାଲ ସେବା କେନ୍ଦ୍ରକୁ ଅଧିକ ଗୁରୁତ୍ୱ ଦେଇଛନ୍ତି। ସେଥିପାଇଁ ଭାରତ ସରକାର ସିଏସ୍ସି ସହିତ ଅନୁବନ୍ଧିତ ହୋଇ ପ୍ରତ୍ୟେକ ପଞ୍ଚାୟତ ସ୍ତରରେ ଡିଜିଟାଲ ସେବା କେନ୍ଦ୍ର ଖୋଲାଉଛନ୍ତି। ତେବେ ବାଲେଶ୍ୱର ଜିଲ୍ଲା ବାଲିଆପାଳ ଥାନା ଅନ୍ତର୍ଗତ ଡଗ୍ରା ବେଳାଭୂମି ପରିସରରେ ବାଲିଆପାଳ ବ୍ଲକର ସମସ୍ତ ଡିଜିଟାଲ ସେବା କେନ୍ଦ୍ର ଅଧିକାରୀଙ୍କ ମଧ୍ୟରେ ଏକତ୍ରୀକରଣ ଏବଂ ବିଭିନ୍ନ ସେବାଗୁଡ଼ିକ ବିଷୟରେ ସମ୍ପୂର୍ଣ୍ଣ ତାଲିମ ଯୋଗାଇବା ପାଇଁ ଏକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି।
ସୋ ଏଇଟା ବାଲିଆପାଳରେ ନୁହେଁ, ଏଇଟା ଓଡ଼ିଶାର 314 ବ୍ଲକର ଏ ପ୍ରୋଗ୍ରାମ ସେପ୍ଟେମ୍ବର 23 ତାରିଖରୁ ଡିସେମ୍ବର 30 ଭିତରେ ଉଦଯାପିତ ହେବ। ଆଣ୍ଡ ଏ ପ୍ରୋଗ୍ରାମର ମୂଳ ଲକ୍ଷ୍ୟ ହେଉଛି ଆମର ଯେଉଁମାନେ ପ୍ରତି ପଞ୍ଚାୟତର ଭିଲେଜ ଲେବୁଲର ଏଣ୍ଟରପ୍ରେନ୍ୟୁଅର, ଭିଏଲ୍ଇ ଆମେ ତାକୁ କହୁଛୁ, ଜନସେବା କେନ୍ଦ୍ର ଚଲାଉଛନ୍ତି, କମନ୍ ସର୍ଭିସ୍ ସେଣ୍ଟରର ଓନର୍, ସେମାନଙ୍କର କର୍ମଶାଳା। ଏବଂ ଆଫ୍ଟର କୋଭିଡ଼ I think ଆମେମାନେ 2 ବର୍ଷ 2.5 ବର୍ଷ ହେବ ଫିଜିକାଲି କୌଣସି ଗେଟ୍ ଟୁଗେଦର କରିନଥିଲୁ। ଏ କର୍ମଶାଳାରେ ସେମାନଙ୍କୁ ପ୍ରଶିକ୍ଷଣ ଆଣ୍ଡ ଅଧିକ ଶିକ୍ଷା ଲାଭ ଆଉ ଅଧିକ ଶାଣିତ ହେବା ପାଇଁ ସବୁ ସର୍ଭିସେସ୍ ଉପରେ ତାଙ୍କୁ ନଲେଜ ଦିଆଯାଉଛି। ତା ସହିତ ତାଙ୍କୁ ଡେଭଲପମେଣ୍ଟ ଆଉ ପବ୍ଲିକକୁ କେମିତି ବେଟର୍ ସର୍ଭିସ୍ ଦେଇହେବ, ତା ଉପରେ ତାଙ୍କୁ ଶିକ୍ଷା ଦିଆହେଉଛି। ଆଉ ତାଙ୍କର ଡେଭଲପମେଣ୍ଟ ଆଉ କେମିତି ସେ ପବ୍ଲିକକୁ ଭଲ ସର୍ଭିସ୍ ଦେବା ପାଇଁ ପ୍ରପର୍ କମ୍ୟୁନିକେସନ୍, ତାଙ୍କର ବିହେଭିଅର୍, ତାଙ୍କର ସପୋର୍ଟ ଆଣ୍ଡ ସର୍ଭିସ୍ ରହିବ, ତା ଉପରେ ପୁରା ଏଣ୍ଡ ଟୁ ଏଣ୍ଡ କାର୍ଯ୍ୟକ୍ରମ ଆଣ୍ଡ ତାଙ୍କର ନଲେଜ ଟେଷ୍ଟ, ତା ସହିତ ପ୍ରତି ପଞ୍ଚାୟତରେ କେମିତି ଡେଭଲପମେଣ୍ଟ ହେଇପାରିବ ଥ୍ରୁ ଏ ନେଟୱାର୍କ, ଆଉ ଯେତେ ଲୋକ ତାଙ୍କର ସର୍ଭିସ୍ ଗଭର୍ଣ୍ଣମେଣ୍ଟର ବେସିକ୍ ରିକ୍ୱାରମେଣ୍ଟ ଆଉ ପବ୍ଲିକ୍ ରିକ୍ୱାରମେଣ୍ଟ ଅଫ୍ ପ୍ରାଇଭେଟ୍ ସ୍କିମ୍ର ପହଞ୍ଚି ପାରିବ, ତାର ଏ ସ୍କିମ୍ ଏ ମିଶନ 90 ଡେଜ୍ ପ୍ରୋଗ୍ରାମ ଅଣ୍ଡରରେ ଇମ୍ପ୍ଲିମେଣ୍ଟ ହେଉଛି। ଆଜି ବାଲିଆପାଳରେ 28ଟା ପଞ୍ଚାୟତରେ ସବୁ ପଞ୍ଚାୟତରୁ ଆମର ଭିଏଲି ମାନେ ଯୋଗ ଦେଇଛନ୍ତି, ଏ ପ୍ରୋଗ୍ରାମକୁ ଆଗକୁ ବଢ଼ାଉଛନ୍ତି।
ମଧୁପୁରା ପଞ୍ଚାୟତର ଡିଜିଟାଲ ସେବା କେନ୍ଦ୍ର ଅଧିକାରୀ ଆଶିଷ ପଣ୍ଡାଙ୍କ ସଭାପତିତ୍ୱରେ ରାଜ୍ୟ ମୁଖ୍ୟ ପରିଚାଳକ ଅମରେଶ କୁମାର ନାୟକ, ବାଲେଶ୍ୱର ଜିଲ୍ଲାର ଜିଲ୍ଲା ସଂଯୋଜକ ଅରୂପ କୁମାର ମହାପାତ୍ର, ସଂଯୋଜକ ଦେବପ୍ରସାଦ ମହାନ୍ତି, ମୟୂରଭଞ୍ଜ ଜିଲ୍ଲା ସଂଯୋଜକ ଶିବଶଙ୍କର ଦାସ, ସ୍ଥାନୀୟ ସରପଞ୍ଚ ସତ୍ୟାନନ୍ଦ ମହାନ୍ତି ପ୍ରମୁଖ ଏହି କାର୍ଯ୍ୟକ୍ରମରେ ଯୋଗଦେଇ ଡିଜିଟାଲ ସେବା କେନ୍ଦ୍ର କିପରି ଗ୍ରାମୀଣ ସ୍ତରରେ ସାଧାରଣ ଲୋକଙ୍କୁ ବ୍ୟାଙ୍କିଂ ସେବା, ଆଧାର ସେବା, ଇନ୍ସୁରାନ୍ସ ସେବା, ରେଳ ଟିକଟ, ଇଲେକ୍ଟ୍ରିକ୍ ବିଲ୍ ପଇଠ, ଇ ଷ୍ଟୋର ସେବା, ଡିଜିଟାଲ ଶିକ୍ଷା, ଇ ପଶୁ ଚିକିତ୍ସା ସେବା ଆଦି ଯୋଗାଇବାରେ ପ୍ରମୁଖ ଭୂମିକା ଗ୍ରହଣ କରୁଛି ବୋଲି ମତବ୍ୟକ୍ତ କରିଥିଲେ।
ଯେଉଁ କାର୍ଯ୍ୟକ୍ରମଟି ହେଉଛି, ଏଇଟା ହେଉଛି ଆମର ସାରା ଓଡ଼ିଶାରେ ଏଇ ପ୍ରୋଗ୍ରାମଟି ଯେଉଁ ଚାଲିଅଛି। ତ ଏଇ ପ୍ରୋଗ୍ରାମ ପ୍ରଥମେ ବାଲେଶ୍ୱର ଡିଷ୍ଟ୍ରିକ୍ଟରୁ ହିଁ ଆରମ୍ଭ ହୋଇଥିଲା। ତ ଆଜି ଏବେ ଏଇ ପ୍ରୋଗ୍ରାମଟି ଏବେ ବାଲିଆପାଳ ବ୍ଲକରେ ଏଇ ପ୍ରୋଗ୍ରାମଟି ଆଜି ଆମର ଅନୁଷ୍ଠିତ ହେଇଛି। ଏ ପ୍ରୋଗ୍ରାମର ମୂଳ ଲକ୍ଷ୍ୟ ହେଉଛି କ'ଣ ନା, ଆମ ଭିଏଲ୍ଏ ମାନେ କେମିତି ତାଙ୍କର ସ୍କିଲ୍, ତାଙ୍କର ମାନେ ତାଙ୍କର ଇନକମ୍ କେମିତି ବଢ଼େଇବେ ବା ତାଙ୍କର କ'ଣ ସର୍ଭିସ୍ ଉପରେ ତାଙ୍କର ଯେଉଁ ଗଭର୍ଣ୍ଣମେଣ୍ଟର ବା ପ୍ରାଇଭେଟ୍ର ଯେଉଁ ସର୍ଭିସ୍ ଅଛି, ତା ଉପରେ ସେ କେମିତି ଅଧିକାରୁ ଅଧିକା ତାଙ୍କର ଗାଁ ଲୋକଙ୍କୁ ବା ତାଙ୍କର ଏରିଆର ମାନେ ବ୍ଲକର ତାଙ୍କ ପଞ୍ଚାୟତର ଲୋକଙ୍କୁ କେମିତି ଅଧିକା ମାନେ ସର୍ଭିସ୍ ଦେବେ, ସେଇ ବିଷୟରେ ଆଜି ଏଇ ପ୍ରୋଗ୍ରାମଟି ରଖାହେଇଛି।
ଏହି ସେବା କେନ୍ଦ୍ର ଦ୍ୱାରା ସ୍ଥାନୀୟ ଲୋକମାନେ ବ୍ଲକ, ତହସିଲ ଏବଂ ବିଭିନ୍ନ ସରକାରୀ ଅଫିସକୁ ନ ଯାଇ କମ୍ ଖର୍ଚ୍ଚରେ ଘରେ ବସି ବିଭିନ୍ନ ସେବା ପାଇପାରିବା ସହିତ ଆଜିର ଯୁବକ କିପରି ଏହି ସେବା କେନ୍ଦ୍ର ଖୋଲି ନିଜେ ଆତ୍ମନିର୍ଭରଶୀଳ ହେବା ସହିତ ସ୍ଥାନୀୟ ଅଞ୍ଚଳର ଯୁବକଙ୍କୁ ନିଯୁକ୍ତି ଦେଇପାରିବେ, ସେ ବିଷୟରେ ମଧ୍ୟ ଆଲୋଚନା କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ବରିଷ୍ଠ ସରକାରୀ ଶିକ୍ଷକ ପ୍ରଦୀପ କୁମାର ପାତ୍ର ମଞ୍ଚ ପରିଚାଳନା କରିବା ସହ ଅତିଥି ପରିଚୟ ଦାୟିତ୍ୱ ତୁଲାଇଥିଲେ।
ନିଶ୍ଚିତ ଭାବରେ ଏଇଟା ହେଉଛି ଗୋଟେ ଭାରତ ସରକାରଙ୍କର ଗୋଟେ ସର୍ବସାଧାରଣ ଠାରୁ ବହୁ ଉଚ୍ଚ କୋଟିର ଏଇଟା ଗୋଟେ ଯୋଜନା, ଯେଉଁ ଯୋଜନା ମାଧ୍ୟମରେ ସମଗ୍ର ଗ୍ରାମାଞ୍ଚଳର ସାଧାରଣ ଲୋକ ବିଭିନ୍ନ ପ୍ରକାର ସରକାରୀ ସୁବିଧା ସୁଯୋଗ ପାଇପାରିବେ, ଯେଉଁଟାକି ନିଜର ମାନେ ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ଯାହା ଯାହା ସବୁ କିଛି ଯୋଜନା ରହିଛି, ଭାରତ ସରକାର ଏବଂ ଓଡ଼ିଶା ସରକାର ମଧ୍ୟ ମିଳିତ ଭାବରେ ଇ ଗଭର୍ଣ୍ଣାନ୍ସ ସର୍ଭିସ୍, ଯେଉଁଟାକି CSC centre ମାଧ୍ୟମରେ ଲୋକଙ୍କୁ ବିଭିନ୍ନ କ୍ଷେତ୍ରରେ ଆଧାର କାର୍ଡ଼ କରିବା ହେଉ, ଗୋଲ୍ଡ ଲୋନ୍ କ୍ଷେତ୍ରରେ ହେଉ, ସେଭିଂ ଆକାଉଣ୍ଟ ହେଉ ଏବଂ କରେଣ୍ଟ ଆକାଉଣ୍ଟ ହେଉ ବା କିଷାନ ସେବା ବା ବିଭିନ୍ନ ପ୍ରକାର ଯେଉଁ ପ୍ରଧାନମନ୍ତ୍ରୀଙ୍କର ଯେଉଁ ଇ ମେଡ଼ିସିନ ରହିଛି, ସେଥିମଧ୍ୟରେ ମଧ୍ୟ ସାଧାରଣ ଲୋକ ସ୍ୱଳ୍ପ ପଇସାରେ ତାଙ୍କ ନିଜର ସ୍ୱାସ୍ଥ୍ୟର ଯତ୍ନ ନେଇପାରିବେ ଏବଂ ଘରୋଇ ଉପକରଣ ଠାରୁ ବିଭିନ୍ନ କାର୍ଯ୍ୟକ୍ରମ ସବୁ ରହିଛି। କୃଷି କ୍ଷେତ୍ରରେ ମଧ୍ୟ ଯେଉଁ ସାଧାରଣ କୃଷକଟିଏ ଏଠି ମଧ୍ୟ ସୁବିଧା ପାଇପାରିବ ଏବଂ ଗ୍ରାମାଞ୍ଚଳର ଯେଉଁ ଯୁବ ପ୍ରତିଭାମାନେ ସବୁ CS centre ଆନୁକୂଲ୍ୟରେ ଯେଉଁ ତାଙ୍କର ସବୁ ଅଧିକାରୀମାନେ ଅଛନ୍ତି, ସେମାନେ ମଧ୍ୟ ଗ୍ରାମାଞ୍ଚଳ ସାଧାରଣ ଲୋକମାନଙ୍କୁ ମଧ୍ୟ ଏ ଯୋଜନା ବାବଦରେ ଅବଗତ କରାଉଛନ୍ତି ଏବଂ ତାଙ୍କୁ ମଧ୍ୟ ସହଯୋଗ ସାହାଯ୍ୟ କରୁଛନ୍ତି, ଯାହା ଆଗାମୀ ଭବିଷ୍ୟତରେ ସମାଜରେ ଏକ ନୂତନ ଦିଗ୍ଦର୍ଶନ ସୃଷ୍ଟି କରିବ, ଏହା ହେଉଛି ତାର ଲକ୍ଷ୍ୟ।
ଅନ୍ୟମାନଙ୍କ ମଧ୍ୟରେ ରାଜକିଶୋର ପାତ୍ର, ସଞ୍ଜୀବ କୁମାର ଜେନା, ଦୀପକ କୁମାର ପ୍ରଧାନ, ମାନସ କୁମାର ନାୟକ, ସତ୍ୟଜିତ ଗିରି, ଦିଲ୍ଲୀପ ମଣ୍ଡଳ, ତ୍ରିଲୋଚନ ପାତ୍ର, ଚିରଞ୍ଜୀବ ଜେନା, ସତ୍ୟରଞ୍ଜନ ଦାସ ପ୍ରମୁଖ ଏହି କାର୍ଯ୍ୟକ୍ରମରେ ସହଯୋଗ କରିଥିଲେ। ବାଲିଆପାଳରୁ ଚନ୍ଦନ ଜେନାଙ୍କ ରିପୋର୍ଟ, ବିଏସ୍ଟିଭି ଓଡ଼ିଶା।
ବିଏସ୍ଟିଭି ଓଡ଼ିଶା ନ୍ୟୁଜ୍ ଟାଇମ୍ରେ ଆଜି ପାଇଁ ଏତିକି। ଅଧିକ ଖବର ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ www.bstvodisha.com। ନମସ୍କାର।